ଆଜିଠୁ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ମହାରାଜ କଂସଙ୍କ ଅଟ୍ଟହାସରେ ପ୍ରକମ୍ପିତ ହେବ ବରଗଡ଼ ସହର। ଆରମ୍ଭ ହେବ ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚରେ ବରଗଡ଼ ଧନୁଯାତ୍ରା ମହୋତ୍ସବ। 11 ଦିନ ଧରି ଚାଲିବ ଧନୁଯାତ୍ରା। 5000ରୁ ଉର୍ଦ୍ଧ୍ୱ କଳାକାର ସାମିଲ ହେବେ। ସନ୍ଧ୍ୟା 7ଟାରେ ବରଗଡ଼ ଲୋକସଭା ସାଂସଦ ସୁରେଶ ପୂଜାରୀ ଏବଂ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ସାଂସ୍କୃତିକ ଶୋଭାଯାତ୍ରାରେ ଉଠୁଥିଲା ପଡ଼ୁଥିଲା ବରଗଡ଼ ସହର। ବରଗଡ଼ ସହରସ୍ଥିତ ଗାନ୍ଧୀ ଛକଠାରୁ ମା ସମଲେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ହୋଇଥିଲା ସାଂସ୍କୃତିକ ଶୋଭାଯାତ୍ରା। 11 ଦିନ ବରଗଡ଼ ସହର ମଥୁରା ନଗରୀରେ ପରିଣତ ହେବ। ମହାରାଜା କଂସଙ୍କ ଅଟ୍ଟହାସ୍ୟରେ ପ୍ରକମ୍ପିତ ହେବ। ସେପଟେ ଆମ୍ବାପାଲି ସାଜିବ ଗୋପପୁର। ଯମୁନା ନଦୀର ମାନ୍ୟତା ପାଇବ ଜିରା ନଦୀ। ଧନୁଯାତ୍ରା ପାଇଁ ଉତ୍ସବ ମୁଖର ସାରା ବରଗଡ଼ ଜିଲ୍ଲା।
ଚିରାଚରିତ ଉଦ୍ଘାଟନ ହୁଏ ସେମିତି ହବ ଏବଂ ଆକର୍ଡିଂଲି ଦୁଇଟା ଷ୍ଟେଜ ତିଆରି ହେଇଛି। ଯାର ସବୁ ବର୍ଷର ପ୍ରୋଗ୍ରାମ ଥାଏ, ସବୁ ପ୍ରୋଗ୍ରାମ ସେଇ ପ୍ରକାରରେ କରାହବ। ଏଇଟା ଆମ ସମସ୍ତଙ୍କ ପ୍ରୋଗ୍ରାମ ଏବଂ ଆମର ଯୋଉ ବରଗଡ଼ ଜିଲ୍ଲାବାସୀ ମାନେ ଅଛନ୍ତି, I am sure everybody is happy. ସମସ୍ତେ ଖୁସି ହେଲେ ଆମେ ବି ଖୁସି। ଏଇଟା ସେମାନଙ୍କ ଯାତ୍ରା, ସମସ୍ତେ ଆସନ୍ତୁ, ଯୋଗଦାନ କରନ୍ତୁ ଏବଂ ସମସ୍ତେ ମିଶିକି ଧନୁଯାତ୍ରା ପାଳନ କରିବା। ବଟ୍ ଆମ ରିକ୍ୱେଷ୍ଟ ହେଉଛି ଯେମିତି ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିକି ଆମେ ଧନୁଯାତ୍ରା ପାଳନ କରିବା।
ଯିବା ବରଗଡ଼। ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ସିଧାସଳଖ ଭାବେ। ମହେନ୍ଦ୍ର, ସଭ୍ୟଙ୍କର ସମସ୍ତଙ୍କର ଅପେକ୍ଷା ରହିଥାଏ ବରଗଡ଼ ଧନୁଯାତ୍ରା ମହୋତ୍ସବକୁ। କେମିତି ଦେଖୁଛନ୍ତି? ଆନୁଷ୍ଠାନିକ ଭାବେ ତ ସନ୍ଧ୍ୟାରେ ଉଦ୍ଘାଟନ ହେବ। କେମିତି ବର୍ତ୍ତମାନ ପରିବେଶ, କେମିତି ଗୋଟେ ଅଲଗା ପ୍ରକାର ଅନୁଭୂତି ଅନୁଭବ ସାଉଁଟୁଛନ୍ତି ବରଗଡ଼ବାସୀ?
ପ୍ରିୟରଞ୍ଜନ, ଆପଣ ଯାହା ସୂଚନା ଦେଉଥିଲେ, ନିଶ୍ଚିତ ଭାବରେ ବରଗଡ଼ ସହର କାହିଁକି ସାରା ରାଜ୍ୟର ଉତ୍ସାହ ଏବଂ ଉତ୍କଣ୍ଠା ରହିଛି କେତେବେଳେ ସେହି ଶୁଭ ମୁହୂର୍ତ୍ତ ଆସିବ ଏବଂ ମହାରାଜା କଂସଙ୍କ ରାଜୁତି ଚାଲିବ। ମୁଁ ସେହି ଦୃଶ୍ୟ ପ୍ରଥମେ ଦେଖାଇବି। ଇଏ ହେଉଛି ବରଗଡ଼ ସହର ସ୍ଥିତ ହାଟପଦାର ମହାରାଜା କଂସଙ୍କ ରାଜ ଦରବାର। ହାଟପଦା ଠାରେ ହିଁ 7ଟା ସମୟରେ ହିଁ ଆନୁଷ୍ଠାନିକ ଭାବରେ ଧନୁଯାତ୍ରା ମହୋତ୍ସବ ଆରମ୍ଭ ହେବ। ଏହାପରେ 11 ଦିନ ଅର୍ଥାତ୍ 25 ତାରିଖ ପର୍ଯ୍ୟନ୍ତ ମହାରାଜା କଂସଙ୍କ ରାଜୁତିରେ ଥରହର ହେବ। ଏଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଜିଲ୍ଲା ପ୍ରଶାସନ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ସୁସମ୍ପର୍କ ରଖିବା ପାଇଁ ମଧ୍ୟ ବୈଠକ ଉପରେ ବୈଠକ ବସିଛି। ଅନ୍ୟପଟେ ଯଦି କହିବା, ଯେଉଁ ଦର୍ଶକମାନେ ମହାରାଜା କଂସଙ୍କୁ ଦେଖିବା ପାଇଁ ଆସିବେ, ମୀନା ବଜାର ଦେଖିବେ, ସେମାନଙ୍କ ପାଇଁ ପୋଲିସ ବିଭାଗ ପକ୍ଷରୁ ମଧ୍ୟ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। କାରଣ ଆପଣ ଜାଣିଛନ୍ତି ଯେ ଆଜି ଅପରାହ୍ନ ସମୟରେ ମଧ୍ୟ ବରଗଡ଼ ଏସ୍ପି ପ୍ରହ୍ଲାଦ ସାହାଇ ମୀନା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏବଂ ଯାତ୍ରାକୁ ଶୃଙ୍ଖଳିତ ଭାବରେ ସୁରକ୍ଷା ବଳୟରେ ନେବା ପାଇଁ ଜଣେ ଏଡିସନାଲ ଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଛି। 7 ଜଣ ଡିଏସ୍ପି ରହିବେ, 12 ଜଣ ଇନ୍ସପେକ୍ଟର ରହିବେ, 105 ଜଣ ଏସ୍ଆଇ ଏଏସ୍ଆଇ ରହିବେ, 150 ଜଣ ହୋମଗାର୍ଡ ରହିବେ ଏବଂ 12 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବ। କୌଣସି ପ୍ରକାରରେ କୌଣସି ଅଘଟଣ ନ ହେବ ସେଥିପାଇଁ ସଜାଗ ରହିଛି ପୋଲିସ। ବରଗଡ଼ ସହରବାସୀଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି ମୁଁ ପ୍ରତିକ୍ରିୟା ନେବି। ଆଜ୍ଞା, ଆଜି ଧନୁଯାତ୍ରା ମହୋତ୍ସବ ଆରମ୍ଭ ହେବ, ଆପଣଙ୍କ ମନରେ କିଭଳି ଉତ୍ସାହ ରହିଛି ଆଜ୍ଞା?
ବହୁତ ଖୁସି ଲାଗୁଛେ। ଆଜ ବହୁତ ସୁନ୍ଦର କଂସ ମଚା ବି ହେଇଛେ। ଏଥର 76ତମ ଧନୁଯାତ୍ରା ହଉଛେ। ମୀନା ବଜାର ଗଲେ ଦୋଲି ଲେହେଟି ଏସବୁରେ ପରିପୂର୍ଣ୍ଣ ହଉଛେ। ଦୋକାନ ବଜାର ପଲ୍ଲୀଶ୍ରୀ ମେଳା ବହୁତ ବଢ଼ିଆ ହେଇଛେ। ଏଥର ବହୁତ ଖୁସି ଲାଗବ ଆମକୁ, ଧନୁଯାତ୍ରା ପାଇ ଲାଗୁଛେ। ବହୁତ ବଢ଼ିଆ ବ୍ୟବସ୍ଥା କରିଛନ୍ ପ୍ରଶାସନ ଆଡ଼ୁ।
ମହାରାଜ କଂସକୁ ଦେଖିବା ପାଇଁ କେତେ ବ୍ୟଗ୍ର?
ଆମେ ବହୁତ ବ୍ୟଗ୍ର ଅଛୁ ମହାରାଜା କଂସଙ୍କୁ ଦେଖବାର୍ ଲାଗି। ତାଙ୍କର କଳା, ତାଙ୍କର ଅଭିନୟକୁ ଦେଖବାର୍ ଲାଗି ବହୁତ ଖୁସି ଅଛୁ।
ମହାରାଜା କଂସଙ୍କୁ ଆପଣ ମଧ୍ୟ ଅନେଇ ବସିଛନ୍ତି କି ଦେଖିବା ପାଇଁ?
ମହାରାଜ କଂସଙ୍କ ଜୟ ହଉ। ଆମେ ମଥୁରା ନଗରବାସୀ ବହୁତ ବଢ଼ିଆ ମହାରାଜ କଂସକୁ ଦେଖିବାକୁ ବହୁତ ସମସ୍ତଙ୍କ ମନରେ ବହୁତ ଉତ୍ସାହ ଅଛି ଏବଂ ଏଥର ବହୁତ ବଢ଼ିଆ ବ୍ୟବସ୍ଥା କରାହେଇଛି। ବରଗଡ଼ ସହରକୁ ପୁରା ସାରା ମଥୁରାବାସୀ ଆଜି ବହୁତ ତାମାନେ ପୁଲିସ ବ୍ୟବସ୍ଥା ମଧ୍ୟ ପ୍ରଶାସନର ବହୁତ ବଢ଼ିଆ କରାହେଇଛି।
ବିଲକୁଲ, ମଥୁରାରେ ଆଜିଠୁ କଂସର ରାଜୁତି ଦେଖିବାକୁ ମିଳିବ ଏବଂ ପ୍ରଭୁ କୃଷ୍ଣଙ୍କ ମାନବ ଲୀଳା ମଧ୍ୟ ଦେଖିବାକୁ ମିଳିବ। 11 ଦିନ ଧରି ଚାଲିବ ଏ ଧନୁଯାତ୍ରା ମହୋତ୍ସବ ଏବଂ ଆଜି ସନ୍ଧ୍ୟାରେ ଆନୁଷ୍ଠାନିକ ଭାବେ ଏହାର ଉଦ୍ଘାଟନ ରହିଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ, ଅଧିକ ଆମକୁ ସୂଚନା ଦେଉଥିଲେ।